ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନିଜ ଇନକମ୍ ଅନୁସାରେ ଖର୍ଚ୍ଚ କରିବାଟା ହେଉଛି ବୁଦ୍ଧିମତାର କାମ। ଇନକମ୍ କମ୍, ଖର୍ଚ୍ଚ ଅଧିକା। ତାପରେ ଆପଣ କ'ଣ କରନ୍ତି ନା ଲୋନ୍ ଉଠାନ୍ତି। ଲୋନ୍ କରିବା ଲୋକଟି ସବୁବେଳେ ତଳକୁ ତଳକୁ ଖସି ଖସି ଚାଲେ ଆଉ ଲୋନ୍ ସୁଝିବାକୁ ବହୁତ କଷ୍ଟ ହୁଏ। ସେବେ ସେ ଭାଗ୍ୟର ଦୋଷ ଦିଏ। ଯେତିକି ଅଛି ଜୀବନରେ ଚେଷ୍ଟା କରନ୍ତୁ କିଛି ବଞ୍ଚେଇବା ପାଇଁ ଆଉ ସେଥିରୁ କିଛି ଖର୍ଚ୍ଚ କରିବା ପାଇଁ। ଲୋନ୍ ହେଉଛି ଗୋଟେ ନିଶା, ଋଣ କରିବା ନିଶା। ଯଦି ନିଶା ଥରେ ମୁଣ୍ଡକୁ ଘାରିଗଲା, ଆପଣ ନିଶାଗ୍ରସ୍ତ ହୋଇ ପୁଣି ଆହୁରି ଆହୁରି ଲୋନ୍ କରି ଚାଲିବେ ଆଉ ସୁଝିବା କଷ୍ଟ ହେବ। ସେତେବେଳେ ଆପଣ ଭାଗ୍ୟକୁ ଦୋଷ ଦେବେ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ ଘରେ କଥା ହେବା ଏକ ସୁନ୍ଦର ରାଶି ବିଷୟ। ରାଶି ହେଉଛି କର୍କଟ ରାଶି। ଆଜ୍ଞା ହଁ, କର୍କଟ ରାଶି ଜାନୁଆରୀ ମାସ ରାଶିଫଳ 2024 ଜାନୁଆରୀ ରାଶିଫଳ ଆପଣ ନେଇ ଆସିବି। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି କୋଟି କୋଟି ଧନ୍ୟବାଦ ସମସ୍ତ ଭାଇ ଭଉଣୀମାନଙ୍କର, ଯେଉଁମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଆମ ସହିତ ଆମ ପରିବାରରେ ସାମିଲ ହେଉଛନ୍ତି। ନୂଆ ବର୍ଷର ଆସୁଛି, ଆପଣଙ୍କୁ ନୂଆ ଉପହାର ନେଇ ଆସୁଛି। ନୂଆ ବର୍ଷଟି ସୁଖ ଶାନ୍ତିରେ ଯାଉ, ସମସ୍ତେ ସମୃଦ୍ଧିରେ ଯାଉ। ଗୁରୁଙ୍କ ପାଖରେ ଆଶୀର୍ବାଦ କରିବି ଆପଣ ସମସ୍ତେ ନୂଆ ବର୍ଷରେ ନୂଆ କରି ବଞ୍ଚନ୍ତୁ। ନିଜର ସ୍ୱାସ୍ଥ୍ୟ, ନିଜର ସମ୍ପଦ, ନିଜର ପରିବାର, ନିଜ କ୍ୟାରିୟର ପ୍ରତି ଯତ୍ନବାନ ହୁଅନ୍ତୁ, ନିଜ ଲକ୍ଷ୍ୟ ଆଗେଇ ଚାଲନ୍ତୁ। ଜୟ ଗୁରୁଦେବ। କମେଣ୍ଟରେ ଜୟ ଗୁରୁଦେବ ଲେଖନ୍ତୁ। ନୂଆ ବର୍ଷରେ କିଛି ନୂଆ ଉପହାର ଆପଣଙ୍କୁ ନିଶ୍ଚିତ ମିଳିବ। ଲାଇକ୍ ସେ ସବସ୍କ୍ରାଇବ କଲେ ଆପଣଙ୍କୁ ମଧ୍ୟ ନିଶ୍ଚିତ ନୂଆ ଉପହାର ଗୁରୁଙ୍କ ମିଳିବ, ଏ ମୋର ପ୍ରତିଶ୍ରୁତି। କର୍କଟ ରାଶି, ନୂଆ ବର୍ଷ ଆରମ୍ଭ ହେଉଛି। ଜାନୁଆରୀ ମାସ କେମିତି ରହିବ ରାଶିଫଳ ଜାଣିବା। ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ, ତାପରେ ଜାଣିବା love life, married life, family life, job, career, profession, earning, business। ଦେବି ମୋର ଫୋନ୍ ନମ୍ବର, ଆପଣମାନେ ମୋର ସହିତ କଥା ହେଇପାରିବେ। ତାପରେ ଅଛି ପ୍ରତିକାର, ଯେଉଁଥିରେ କି ଆପଣମାନେ ନିଜର ସମସ୍ୟାର ସମାଧାନ ନିଜେ ହିଁ ନିଜ ଉପାୟରେ କରିପାରିବେ। ପ୍ରଥମତଃ ଜାଣିବା କର୍କଟ ରାଶିର କିଛି ବିଷୟରେ। କର୍କଟ ରାଶି ଗୋଟେ ଏମିତି ରାଶି ଯିଏକି ପରିବାର ପାଇଁ ବେଶୀ ଡେଡିକେଟେଡ୍। ଯେମିତିକି କର୍କଟ ସାଇନ୍ କଙ୍କଡ଼ା, କଙ୍କଡ଼ା ତା ପିଠିରେ ଘର ବନେଇ ଚାଲେ, ଠିକ୍ ସେମିତି କର୍କଟ ରାଶି ନିଜ ଲାଇଫରେ ସବୁବେଳେ ପରିବାର ପାଇଁ ବହୁତ ଡେଡିକେସନ ଥାନ୍ତି। ଲାଇଫରେ ପ୍ରତ୍ୟେକ ଜିନିଷରେ ସେ ପରିବାରକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ୟେସ୍ କି ନୋ ଆପଣ କମେଣ୍ଟ ନିଶ୍ଚୟ ଲେଖିବେ। ଆଉ କର୍କଟ ରାଶି ଗୋଟେ ମନୁଆ ରାଶି, ବହୁତ ଭାବନାତ୍ମକ ରାଶି। ଏ ରାଶିର ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଛି, ପାର୍ଟ 2 ବନେଇବା ଡିମାଣ୍ଡ ନିଶ୍ଚୟ ବନେଇବି। ମାନେ ଏ ରାଶି ସବୁବେଳେ ଗୋଟେ ଚିନ୍ତାର ରାଶି। ଏଥିରେ ସହିତ କବି ହୁଅନ୍ତୁ, ଲେଖକ ହୁଅନ୍ତୁ, ଗୀତିକାର ହୁଅନ୍ତୁ, ଏଇ ଟାଇପ୍ର ରାଶି ମାନେ ବହୁତ ରାଇଟିଂକୁ ପସନ୍ଦ କରନ୍ତି। ଲେଖିବା, ଶୁଣିବା, ପଢ଼ିବା, ବହି ପଢ଼ିବା ଏମାନଙ୍କର ହବି। Yes, right. ଆରମ୍ଭ କରିବା କର୍କଟ ରାଶିର ପ୍ରଥମ ଜାନୁଆରୀ ମାସ ରାଶିଫଳ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସବୁବେଳେ କଥା ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ନାହିଁ ଆପଣଙ୍କ ଜୀବନରେ କିଛି ନାହିଁ। ଲକ୍ଷେ କୋଟି କୋଟି ଟଙ୍କା କମାନ୍ତୁ, ବଟ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ମାନିବାକୁ ପଡ଼ିବ। ତ ପ୍ରଥମ କଥା କହିବି ସ୍ୱାସ୍ଥ୍ୟ ଭିତରେ କି ଆପଣମାନେ ଜାନୁଆରୀ ମାସରେ ଶପଥ କରନ୍ତୁ, ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ। ନୂଆ ବର୍ଷରେ ଶପଥ ନିଅନ୍ତୁ କି ଆପଣ ଏକ୍ସରସାଇଜ ନିଜ ଡେଲି ରୁଟିନ୍ ଲାଇଫରେ କରିବେ, ତା ସହିତ ହେଲ୍ଦି ଫୁଡ୍ସ ଖାଇବେ। ଏକ୍ସରସାଇଜ ନ କଲେ କୌଣସି ମେଡିସିନ ମଧ୍ୟ କାମ କରିବେନି, ହେଲ୍ଦି ଫୁଡ୍ସ ନ ଖାଇଲେ ମଧ୍ୟ କାମ କରିବେ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଏ ମାସରେ ବହୁତ ଭଲ ଅଛି, କିନ୍ତୁ କିଛିଟା ସାବଧାନ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହଉ, ଷ୍ଟୋମାକ୍ ପ୍ରୋବ୍ଲେମ୍ ହଉ, ବଦହଜମିର ପ୍ରୋବ୍ଲେମ୍ ହଉ, ଏଇଟା ଆପଣଙ୍କ ପାଇଁ ପରେଶାନ କରିପାରେ। ବେଳେବେଳେ ମାଇଣ୍ଡ ଟିକେ ମୁଣ୍ଡ ଗୋଟେ ବୁଲେଇ ପାରେ। ଯେଉଁମାନଙ୍କର ସୁଗାର ଡାଇବେଟିସ୍ ଅଛି, ସେମାନଙ୍କ ପାଇଁ ମାସଟି ବହୁତ ହୁସିଆର ରହିବାକୁ ପଡ଼ିବ। ବହୁତ ଇମ୍ୟୁନିଟି ପାୱାର ବହୁତ କମିଯିବ ବଡିର। ଆପଣଙ୍କ ପାଇଁ ଖାଦ୍ୟପେୟର ଯତ୍ନ ନେବେ ଏବଂ ଟ୍ରାଭେଲିଂ କଲାବେଳେ ଖାସ କରିକି ନିଜର ଯତ୍ନ ନେବାକୁ ଅନୁରୋଧ କରିବି। ତା ସହିତ 20 ଜାନୁଆରୀ ଯାଏ ଏ ସମସ୍ୟା ତାପରେ ଧୀରେ ଧୀରେ ସୁଧୁରିଯିବ। ତେଣୁ ନିଜ ଯତ୍ନ ନିଜେ ନିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ସଜାଗ ହେଇଯାଆନ୍ତୁ। ବର୍ତ୍ତମାନ କଥା ହେବା ଏଜୁକେସନ ପାଇଁ। ଦେଖନ୍ତୁ, ଏଜୁକେସନ ସେକ୍ଟର ଯଦି କହିବି, ପଞ୍ଚମ ଭାଗ କଥା କହିବି, ପଞ୍ଚମ କଥା କହିବି ଏଜୁକେସନ। ଆପଣ ଯଦି ନୂଆ ଆଡମିସନ ଚାହୁଁଛନ୍ତି କରିପାରିବେ, ନୂଆ ଫର୍ମ ଫିଲ୍ଅପ୍ ଚାହୁଁଛନ୍ତି କରିପାରିବେ। ଆପଣ କୋଉଠି ଜବ୍ ଚାହୁଁଛନ୍ତି ଆହୁରି ଷ୍ଟଡି ବଢ଼ାଇବା ପାଇଁ କୋଉଠି ନିଶ୍ଚିତ ବଢ଼ିପାରିବେ। ନିଜ ପରିବର୍ତ୍ତନ ଚାହୁଁଛନ୍ତି କୌଣସି ନିଶ୍ଚୟ କରିପାରିବେ। ବଟ୍ ଏଜୁକେସନ ପାଇଁ ମୁଁ କହିବି କି 8 ଜାନୁଆରୀ ଯାଏ ତ ଠିକ୍ ଅଛି, କିନ୍ତୁ 8 ଜାନୁଆରୀ ପରେ ପରେ ଆପଣଙ୍କ ମାଇଣ୍ଡ ଟିକେ ଫିକଲ୍ ହେବ, କୌଣସି କଥା ମୁଣ୍ଡରେ ବାରମ୍ବାର ଷ୍ଟ୍ରାଇକ୍ କରିବ, କୌଣସି କଥା ନେଇ ବହୁତ ଭାବନାତ୍ମକ ହେଇଯିବେ, ନିଜ ପାଠରେ ସନ୍ଦେହ ମନେ ଆସିବ, ନେଗେଟିଭିଟି ଆସିବ, ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଓଭରଅଲି ଯଦି ଏକ୍ଜାମ୍ ସାର୍ ଅଛି ତାହେଲେ ଆପଣଙ୍କ ପାଇଁ ରେଜଲ୍ଟ ବାହାରି ଅଛି, ତ ଆପଣଙ୍କ ପାଇଁ ଟିକେ ଖାସ୍ କିଛି ନାହିଁ। 8 ଜାନୁଆରୀ ପୂର୍ବରୁ ଯେକୌଣସି କାମ କଲେ ଭଲ ଅଛି। ତ ପାଠପଢ଼ାକୁ ନେଇ ନିଜେ ସଚେତନ ହୁଅନ୍ତୁ, ନିଜ ଲାଇଫ୍ ଲକ୍ଷ୍ୟକୁ ନିଜେ ଆଗେଇ ନିଅନ୍ତୁ, ଆପଣ ନିଜର ମୋଟିଭେସନ ନିଜେ ହିଁ କରନ୍ତୁ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍। ଲଭ୍ ଲାଇଫ୍ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ନୂଆ ବର୍ଷରେ ନୂଆ ଉପହାର ନେଇ ଅଛି ଲଭ୍ ଲାଇଫ୍। ଆପଣଙ୍କର ବହୁତ ଲୋକ ପ୍ରଶ୍ନ ଲଭ୍କୁ ନେଇକି। ନିଶ୍ଚିତ ପ୍ରେମ ହେଉଛି ଜୀବନର ଗୋଟେ ଆଧାର। ମୁଁ ଯାହା ବି କହିଥାଏ ପ୍ରାକ୍ଟିକାଲି କହିଥାଏ, ଚେଷ୍ଟା କରିଥାଏ ଆସାନ ଭାଷାରେ, ଟେକ୍ନିକାଲି ନୁହେଁ, ଆପଣଙ୍କୁ ଆସାନ ଭାଷାରେ ଜୀବନର ସରସ ସୁନ୍ଦର ଭାବରେ ବୁଝିବା ପାଇଁ। ଆଣ୍ଡ ମୁଁ ଚାହିଁଥାଏ କି ବାସ୍ତବିକତା କହିବା ପାଇଁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଲଭ୍ ଲାଇଫ୍ରେ ଆପଣଙ୍କର ଏକ୍ସପେକ୍ଟେସନ ବହୁତ ବଢ଼ିଯିବ ସେମାନଙ୍କ ପାଇଁ, ବଢ଼ିବା ଉଚିତ। ଲଭ୍ରେ ନିଶ୍ଚିତ ଆପଣମାନେ ଟ୍ରାଭେଲିଂ ଭଲ କରିବେ, କୋଉଠି ଦୂର ସ୍ଥାନକୁ ଯାଇପାରନ୍ତି, ଦେଖା ହେଇପାରେ, ଆପଣଙ୍କର ଲଭ୍ ରିଲେସନ ଆହୁରି ବଣ୍ଡିଂ ରିଲେସନ ଆହୁରି ବଢ଼ିଆ ହେଇପାରେ।
ଆପଣଙ୍କ ଭାଇବ୍ସ ବଢ଼ିଯାଇପାରେ, ଆପଣଙ୍କ ଭିତରେ ଭଲ ପାଇବା ବଢ଼ିଯାଇପାରେ, କିନ୍ତୁ ବେଳେବେଳେ ପାର୍ଟନରଙ୍କର କିଛିଟା କଟୁ ବଚନ ଆପଣଙ୍କୁ କଷ୍ଟ ଦେଇପାରେ। ରାଗ ତାଙ୍କର ଟିକେ ଅଯଥା କଥା ଚିଡ଼ଚିଡ଼ ହେବା ଟିକେ ଆପଣଙ୍କୁ କଷ୍ଟ ଦେଇପାରେ। ମ୍ୟାନେଜେବଲ୍, ବଟ୍ କୌଣସି ଝଗଡ଼ା ହେବ ଟିକେ ନିଶ୍ଚୟ ଲାଗିବ, କିନ୍ତୁ ବ୍ରେକଅପ୍ ନାହିଁ, ପୁଣି ପ୍ୟାଚଅପ୍ ଲାଷ୍ଟକୁ ହେଇଯିବ। 20 ଜାନୁଆରୀ ପରେ ପୁଣି ପ୍ୟାଚଅପ୍ ହେଇଯିବ। ତେଣୁ ଆପଣ ରାଗ ବି ଆସିପାରେ। କୌଣସି କଥା ଯାହା ମୋତେ କଷ୍ଟ ଲାଗୁଛି ତା ଅନ୍ୟ କାହା ଉଚିତ ନୁହେଁ। ଟିକେ ଲଭ୍ କଣ୍ଟ୍ରୋଲ କରିନେଲେ ଲଭ୍ ଲାଇଫ୍ ବହୁତ ବଢ଼ିଆ ଯିବ। ତେଣୁ କଥା ହେବ ଆପଣଙ୍କର ଫ୍ୟାମିଲି ଲାଇଫ୍, ମ୍ୟାରେଡ୍ ଲାଇଫ୍, ତାପରେ ଫ୍ୟାମିଲି ଲାଇଫ୍ ଆଡ଼କୁ। ମ୍ୟାରେଡ୍ ଲାଇଫ୍ କଥା କହିବି ଯଦି, ବହୁତ ବଢ଼ିଆ ଅଛି, ନୋ ଡାଉଟ୍। ଆପଣ ନୂଆ ବର୍ଷରେ ଆପଣଙ୍କ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ତାଙ୍କୁ ଗୋଟେ ପାର୍ଟନରକୁ, ଲାଇଫ୍ ପାର୍ଟନରକୁ କିଛି ଗିଫ୍ଟ ଦିଅନ୍ତୁ, କିଛି ସରପ୍ରାଇଜ୍ ଦିଅନ୍ତୁ, ଆପଣଙ୍କର ଲଭ୍ ବହୁତ ବଢ଼ିଯିବ। ତାଙ୍କୁ ଗୋଟେ କୋଉଠି ସ୍ଥାନ ଦୂର ସ୍ଥାନକୁ ବୁଲେଇ ନିଅନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବେ। ସ୍ୱାସ୍ଥ୍ୟ ଟ୍ରାଭେଲିଂ କଲାବେଳେ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। ଆଗରୁ ଯଦି କିଛି ମତାନ୍ତର ମନାନ୍ତର ଥିଲା, ତାହେଲେ ନିଶ୍ଚିନ୍ତ ମାତ୍ରାରେ ଆପଣଙ୍କର ମନାନ୍ତର ମତାନ୍ତର କମିବାକୁ ଯାଉଛି। ଗୋଟେ ନୂଆ ସମ୍ପର୍କ ଆପଣ ଗଢ଼ିବା ଭିତରେ ଆଉ ଲଭ୍ଟା ବହୁତ ବଢ଼ିଯିବ। ଆଉ ଗୋଟେ କଥା, ସନ୍ତାନ ସନ୍ତତି ପ୍ଲାନିଂ କରୁଥିଲେ ସେଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ନିଶ୍ଚିତ ଆପଣଙ୍କର ମନପସନ୍ଦ ସନ୍ତାନ ହେବାକୁ ଯାଉଛି, ତ ଆପଣମାନେ ନିଶ୍ଚିତ ଖୁସି ରୁହନ୍ତୁ। ତା ସହିତ ବର୍ତ୍ତମାନ କଥା ଫ୍ୟାମିଲି ସହିତ। ଫ୍ୟାମିଲି ସହିତ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ନୂଆ ବର୍ଷରେ କିଛି ନୂଆ ଉପହାର ଦିଅନ୍ତୁ, କୁନି କୁନି ପିଲାଙ୍କୁ ମଧ୍ୟ କିଛି ସରପ୍ରାଇଜ ଦିଅନ୍ତୁ। ଘର ପରିବାରକୁ ନେଇ ବୁଲି ନିଅନ୍ତୁ। ଘରେ ବାପା ମା ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ଖାସ୍ ତାଙ୍କୁ ଟିକେ ତୀର୍ଥସ୍ଥାନ ହଉ, ପିକନିକ୍ ସ୍ପଟ୍ ହଉ, ବୁଲେଇ ନିଅନ୍ତୁ। ମୁଁ ପର୍ସନାଲି ଆପଣଙ୍କୁ ଅନୁରୋଧ କରିବି, କାରଣ ଆପଣମାନଙ୍କ ପରିବାର ଆପଣ ବହୁତ ଭଲ ପାଆନ୍ତି, ଆଉ ଟିକେ ପରିବାରକୁ ସମୟ ଦିଅନ୍ତୁ। ନିଶ୍ଚିତ ମାସରେ ପରିବାରର ଫୁଲ୍ଲି ସପୋର୍ଟ ଆପଣଙ୍କୁ ମିଳିବ। କୌଣସି ଡକୁମେଣ୍ଟସ୍ ଯଦି ଆପଣ ଘରେ ହଜିଯାଇଛି, ତାହା ମଧ୍ୟ ମିଳିବାକୁ ଯାଉଛି। କୌଣସି ଜମି ଜମା କିଣିବାକୁ ଚାହୁଁଛନ୍ତି, ପରିବାର ସହିତ ମିଶିକି ଡିସ୍କସନ୍ କରନ୍ତୁ, ଆପଣ ମଧ୍ୟ କିଣିପାରିବେ। ପରିବାର ସହିତ ପିକନିକ୍ ବନେଇବାର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ବର୍ତ୍ତମାନ କଥା ହେବା ମେନ୍ ଜିନିଷ ଯେଉଁଠି ଆମେ ସମସ୍ତେ କଷ୍ଟ କରୁ, ସେଟା ହେଉଛି job, career, earning, profession, business, ଭାଗ୍ୟ। ଦେଖନ୍ତୁ, ଶନିଙ୍କର ଆପଣଙ୍କର ଢୈୟା ଚାଲିଛି, ତାପରେ ମଧ୍ୟ ଭାଗ୍ୟ ଆପଣଙ୍କୁ ବହୁତ ମାତ୍ରାରେ ସାଥ ଦେଉଛି। ଆପଣଙ୍କ ଭାଗ୍ୟ ସ୍ଥାନରେ ଶନି ନିଜେ ଅଛନ୍ତି, ବହୁତ ବଢ଼ିଆ ସାଥ ଦେଉଛି ଶନି ଆପଣଙ୍କୁ। ପୁରା କର୍ମଯୋଗ ଜଣାଉଛନ୍ତି, ଆପଣଙ୍କ ଭାଗ୍ୟ ଯୋଗ ବହୁତ ବଢ଼ିଆ ଅଛି। ଆପଣଙ୍କ କ୍ୱେଶ୍ଚିନ୍, ଗୁରୁଦେବ ମୁଁ କିଛି ନୂଆ ବିଜନେସ୍ କରିବି, ୟେସ୍ କରିପାରିବେ। କିଛି ବିଜନେସ୍ ଏକ୍ସଟେଣ୍ଡ କରିପାରିବେ। ମୁଁ ପଇସା କୋଉଠି ଲଗେଇବି, ବଡ଼ ଆକାରରେ ଲଗେଇ ପାରିବେ। ଆପଣ କହିବେ ମୁଁ ଚାହୁଁଛି କି ଅନଲାଇନ୍ ସେକ୍ଟରରେ ପଇସା ଲଗାଇବା ପାଇଁ, ଯେମିତିକି ଆମର ସେୟାର ବଜାର, ବାଇଦା ବଜାର, ଷ୍ଟକ୍ ମାର୍କେଟ, ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ ଲଗେଇ ପାରିବେ ପଇସା, ଭଲ ରିଟର୍ନ ଆସିବାର ମଧ୍ୟ ଚାନ୍ସ ଅଛି। ଯଦି ଆପଣଙ୍କର କୌଣସି ପଇସା ଫସିକି କୋଉଠି ଥିଲା, ତାହେଲେ ମଧ୍ୟ କିଛି ମାତ୍ରାରେ ସମ୍ଭାବନା ଦେଖାଯାଉଛି କି ଆପଣ ମଧ୍ୟ ଯେଉଁ ପଛ ପୁରୁଣା ଇନଭେଷ୍ଟ ଆପଣଙ୍କୁ ଭଲ ରିଟର୍ନ ଦେଇପାରେ। ଯେଉଁଠି ଆପଣ ପଇସା ଇନଭେଷ୍ଟ କରିଥିଲେ, ରିଟର୍ନ ଭଲ ଆସିବା ମଧ୍ୟ ଏ ମାସରେ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଆପଣଙ୍କୁ ଆସୁନି, ଯଦି ଆପଣଙ୍କୁ ଦେବାର ଅଛି ସେ ଦେଇଦେବେ। ଏ ମାସରେ ସମ୍ଭାବନା ବହୁତ ମାତ୍ରାରେ ଅଛି। ତା ସହିତ ଆପଣଙ୍କର କୌଣସି seminar, webinar, meeting, long tour ଯାତ୍ରା କରିବା, ଆପଣ ଦୂରସ୍ଥାନ ଯାତ୍ରା କରିବେ ପ୍ରଫେସନାଲି ମାସରେ, ଆଉ ପ୍ରଫେସନାଲି ରାସ୍ତା ତିନି ଥର କରିବା ଚାନ୍ସେସ୍ ଅଛି। ଆଉ ଆପଣଙ୍କୁ ମଧ୍ୟ ଦୂର ସ୍ଥାନରୁ କିଛି ଭଲ ଶୁଭ ଜିନିଷ ମିଳିପାରେ। କୌଣସି କଣ୍ଟାକ୍ଟ ଆପଣଙ୍କୁ କଣ୍ଟ୍ରାକ୍ଟ ଦେଇପାରେ ବହୁତ ମାତ୍ରାରେ। ଯେଉଁମାନେ ଇଭେଣ୍ଟ କରୁଛନ୍ତି, ଇଭେଣ୍ଟ ମ୍ୟାନେଜର, ସେମାନଙ୍କ ପାଇଁ ମଧ୍ୟ ଭଲ ଟାଇମ୍ ଅଛି। ଆପଣ କୌଣସି ବଡ଼ ଟେଣ୍ଟ ଲାଇନରେ କାମ କରୁଛନ୍ତି, ବହୁତ ବଢ଼ିଆ କାମ ଅଛି। ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ବହୁତ ଭଲ ସମୟ ଅଛି। ଓଭରାଲି ଆପଣଙ୍କ ପାଇଁ ଭାଗ୍ୟ ବହୁତ ହି ବହୁତ ସାଥ ଦେଉଛି। ଆପଣମାନେ ଏଇ ମାସରେ ବହୁତ ବଢ଼ିଆ କାମ କରିବେ। ବଟ୍ ଏବେ କଥା ହେବା ୱାର୍କ ପ୍ଲେସ୍, କର୍ମକ୍ଷେତ୍ର। କର୍ମକ୍ଷେତ୍ର କିନ୍ତୁ ଆପଣଙ୍କୁ କହିବି ଟିକେ ଆପଣଙ୍କ ପାଇଁ ଏତେ ମଜବୁତ ନୁହେଁ। କର୍ମକ୍ଷେତ୍ର ୱାର୍କ ପ୍ଲେସ୍ରେ ଆପଣଙ୍କର ବସ୍ ସହିତ କି ଆପଣ ପଛରେ ଚୁଗଲି କରୁଛନ୍ତି, ଜଗି ନିଅନ୍ତୁ। ଆପଣ ଚାରିପଟ ଲୋକଙ୍କୁ ଟିକେ ଚାରିପଟ ଦେଖନ୍ତୁ। ଆପଣ ବହୁତ ଚାଲାକ, ମୁଁ ଜାଣୁଛି, ଆପଣମାନେ ବ୍ରେନ୍ଟା ବହୁତ ସୁପର ବ୍ରେନ୍, କିନ୍ତୁ ତାପରେ ମଧ୍ୟ ଯାହାକୁ ନିଜ ଲୋକ ବିଶ୍ୱାସ କରୁଛନ୍ତି, ବେଳେବେଳେ ସେମାନେ ଆମକୁ ଛୁରୀ ମାରନ୍ତି। ଏଇଟା ହେଉଛି ସତ୍ୟ କଥା। ତେଣୁ ଆପଣଙ୍କ ପ୍ରତିଛବି କିଏ ବସ୍ ଆଗରେ ଖରାପ କରୁଛନ୍ତି, ତାକୁ ପ୍ରଥମ ଦେଖି ନିଅନ୍ତୁ, ବୁଝି ନିଅନ୍ତୁ କିଏ ଖରାପ କରୁଛି। ତା ସହିତ କହିବି କି ଆପଣମାନେ କୌଣସି ନୂଆ ପ୍ରୋଜେକ୍ଟ କରୁଛନ୍ତି, ସିକ୍ରେଟ କାହା ସହିତ ସେୟାର କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର ୱାର୍କଲୋଡ୍ ବଢ଼ିଯିବ, ଆପଣ ଟାଇମ୍ରେ ତାକୁ ପୁରା କରିବା ଚେଷ୍ଟା କରନ୍ତୁ। ଟିକେ ଆଳସ୍ୟ ଆପଣଙ୍କୁ ଘାରିପାରେ, ଚେଷ୍ଟା କରନ୍ତୁ। ଜବ୍ର ପରିବର୍ତ୍ତନ ଚାହୁଁନ୍ତୁନି। ଯେଉଁମାନେ ଚାହୁଁଛନ୍ତି ଜବ୍ ପରିବର୍ତ୍ତନ କରି ଅନ୍ୟ କୋଉଠି ଯିବି, ପ୍ରଥମ ସେଠିକାକୁ ଯିବା ପୂର୍ବରୁ ଭାବି ନିଅନ୍ତୁ ସେ ଜାଗାରେ ହବ କି ନାହିଁ, ଏଠି ଭଲ ଅଛି ସେଠି କମ୍ପାରିଜନ କରନ୍ତୁ, ତାପରେ ଆଗକୁ ଯାଆନ୍ତୁ। ୱାର୍କ ପ୍ଲେସ୍ରେ ଆପଣଙ୍କର ଏତେଟା ନଥିଲେ ମଧ୍ୟ 50% ମୁଁ ଆଭରେଜ କହିବି କି ସମୟ ଭଲ ଅଛି। ବର୍ତ୍ତମାନ କଥା ହେବା ବିଜନେସ୍ କ୍ଷେତ୍ରରେ। ବିଜନେସ୍ 10 ଜାନୁଆରୀ ଯାଏ ଆପଣଙ୍କର ସମୟ ଭଲ ଅଛି। 10 ଜାନୁଆରୀ ପରେ ଆପଣ ଟିକେ ଖରାପ ସମୟ ଚାଲିବ। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, salon, gym, parlour, spa, daily ମାର୍କେଟରେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଜାନୁଆରୀ ପରେ ଟିକେ ବଢ଼ିଯିବ, କାରଣ ସେମାନଙ୍କୁ ଭାଗଦୌଡ଼ ଲାଗିବ, ଟିକେ ବିଜନେସକୁ ନେଇକି ଟେନସନ୍ ବଢ଼ିଯିବ। ଯେତିକି ଲାଭ ଆଶା କରୁଛନ୍ତି ସେତିକି ନ ମିଳିପାରେ। ତେଣୁ ସେଥିପାଇଁ ଟିକେ ଆପଣମାନଙ୍କ ପାଇଁ ସଜାଗ ରହିବାକୁ ଅନୁରୋଧ। କିନ୍ତୁ ଓଭରାଲି ଦେଖାଗଲେ ମିଡ଼ିୟମଲି ଆପଣଙ୍କର ଲାଭ ରହିବ, କିଛି ସେମିତି ଖରାପ ନୁହେଁ, ମଧ୍ୟମ ସ୍ଥିତି ରହିବ। ଆପଣ ଚାହୁଁଛନ୍ତି ବିଜନେସ୍ ଏକ୍ସଟେଣ୍ଡ କରିବା ପାଇଁ, ମୁଁ ଆପଣଙ୍କୁ ନୂଆ ଗୋଟେ ଫର୍ମୁଲା କହୁଛି, ଟିକେ ସ୍ମାର୍ଟ ୱାର୍କରେ ଧ୍ୟାନ ଦିଅନ୍ତୁ ଆପଣମାନେ। ଯେମିତିକି ଗ୍ରାହକକୁ ଆକୃଷ୍ଟ କରିବା ପାଇଁ କିଛି ସରପ୍ରାଇଜ୍ ଦିଅନ୍ତୁ, ଗ୍ରାହକକୁ ନୂଆ ବର୍ଷରେ କିଛି ଅଫର୍ ଦିଅନ୍ତୁ, ପୁରା ମାସ ସାରା ଲୋକଙ୍କୁ ଗୋଟେ କନେକ୍ଟିଭିଟି ବଢ଼ାଇବା ପାଇଁ ଆପଣମାନେ କିଛିଟା ଉପାୟ କରନ୍ତୁ, ଲୋକଙ୍କ ସହିତ ବିହେଭିୟର ବଢ଼ାଇ ରଖନ୍ତୁ, ତାଙ୍କୁ ହାପି ନ୍ୟୁ ଇୟର କୁହନ୍ତୁ, ଗୋଟେ କିଛି ସ୍ମାର୍ଟ ୱାର୍କ ସେମାନେ କରନ୍ତୁ। ଆପଣଙ୍କ ଲାଇଫରେ ବହୁତ ବଢ଼ିଆ ବିଜନେସର ମଧ୍ୟ ଟ୍ରାଞ୍ଜାକ୍ସନ୍ ବହୁତ ବଢ଼ିଆ ହେବ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର 7008692961, ସ୍କ୍ରିନ୍ ନମ୍ବର ଦେବି। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସୁଛି, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣଙ୍କ ରାଶିରେ କ'ଣ ଅଛି, ଗ୍ରହମାନଙ୍କ ସ୍ଥିତି। ମୁଁ ଆପଣଙ୍କୁ ଖାଲି ଜଷ୍ଟ ଏକ୍ଜାମ୍ପଲ୍ କହିଦେଲି, କୌଣସି ଗ୍ରହ ସ୍ଥିତି କହିନି। ଯଦି ଆପଣଙ୍କ ରାଶିରେ ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ପ୍ରତ୍ୟେକ ଜାତକର ସ୍ଥିତି ଅଲଗା ଥାଏ। ତେଣୁ ଆପଣଙ୍କର ମୁଁ ଯଦି ଚାହିଁବି କି ଆପଣମାନେ ଯଦି ଚାହୁଁଛନ୍ତି ନିଜର ଜାତକ ମୋ ସହିତ ଚେକ୍ କରିପାରିବେ, କି କୌଣସି ବଡ଼ ପଣ୍ଡିତ କି ଜ୍ୟୋତିଷ ଯାହାକୁ ଆପଣ ବିଶ୍ୱାସ କରନ୍ତି, ମେଣ୍ଟାଲି ସାଟିସ୍ଫାଇଡ୍ ଫାଷ୍ଟ ତାଙ୍କ ଜାତକ ଚେକ୍ କରିନିଅନ୍ତୁ। ହେଇପାରେ ନୂଆ ବର୍ଷରେ ଆପଣଙ୍କ ପାଇଁ ବହୁତ କିଛି ଉପହାର ଥିବ, ଆପଣଙ୍କ ମିସ୍ ହେଇଯାଇପାରେ। ଜାତକ ଚେକ୍ କରି ପ୍ରତିକାର କରନ୍ତୁ, ମୋ ପାଖରେ କରନ୍ତୁ କିଛି କୋଉଠି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚୟ ଭଲ ସମୟ ଆସିବ। ମୁଁ ଚାହେଁ କି ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ଚେଷ୍ଟା କରିବି। ଜାତକ ମୋ ସହିତ ଚେକ୍ କରିପାରିବେ, ତା ସହିତ ମୋ ସହିତ ତାବିଜ ନେଇପାରିବେ, ଗ୍ରହ ତାବିଜ ନେଇପାରିବେ। ଆପଣଙ୍କର କୌଣସି ପର୍ସନାଲ କେସ୍ ଅଛି, ଡିସ୍କସନ୍ ପାଇଁ ଚାହୁଁଛନ୍ତି ମଧ୍ୟ କରିପାରିବେ। ଆଉ ଗୋଟେ ଚ୍ୟାନେଲ୍ ଅଛି ଯାହା ନାଁ ହେଉଛି ଧ୍ୟାନ ମନ୍ଦିର, ସେଥିରେ ମଧ୍ୟ ମୁଁ ଧ୍ୟାନ ତନ୍ତ୍ର ମନ୍ତ୍ର ମାଧ୍ୟମରେ ମଧ୍ୟ ଆପଣଙ୍କୁ କିଛି ଉପାୟ ଜଣାଉଛି, ବିଲକୁଲ ଫ୍ରି ଅଫ୍ କଷ୍ଟ ଉପାୟ ଦେଉଛି। ସେଥିରେ କହିଦେଉଛି ଯେ ଆପଣଙ୍କ ଜୀବନରେ ସୁଧରିବା ପାଇଁ ଚେଷ୍ଟା, ଗୁରୁଙ୍କ ଆଶୀର୍ବାଦ କି ମୁଁ ଆପଣମାନଙ୍କ ଜୀବନକୁ ସୁଧାରି ପାରୁଛି, ବହୁତ ଖୁସିର କଥା। ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି, ସ୍ନେହ ଆଶୀର୍ବାଦ କରୁଣା ଦେଉଛନ୍ତି, ବହୁତ କୋଟି ଧନ୍ୟବାଦ ଆପଣ ମୁଣ୍ଡିଆ ମାରୁଛି। ଏବଂ ସେ ଚ୍ୟାନେଲ ମଧ୍ୟ ଦେଖିପାରିବେ, ଧ୍ୟାନ ମନ୍ଦିର ଡିଏମ୍ ସୁଭାଶିଷ ମାରିଦେବେ, ଧ୍ୟାନ ମନ୍ଦିର ଡିଏମ୍ ଲେଖିଦେବେ ଆସିଯିବ, କିମ୍ବା ପାଟିରେ କହିଦେବେ, ସର୍ଚ୍ଚ କଲେ ଆସିଯିବ। ଆଉ ଯେଉଁମାନେ ମୋ ସହିତ ଚେକ୍ କରୁଛନ୍ତି ଜାତକ, ସେଟା ହେଉଛି ଆପଣଙ୍କ ପେଡ୍ ସର୍ଭିସ୍। ଆପଣଙ୍କର କୌଣସି କିମ୍ବା ଆପଣଙ୍କ ଜାତକ ନାହିଁ, ଡେଟ୍ ଅଫ୍ ବାର୍ଥ ମନେ ଅଛି, ବର୍ଥ ଟାଇମ୍ ମନେ ଅଛି, ଆପଣଙ୍କ ପାଇଁ ଜାତକ ମଧ୍ୟ ମୁଁ ବନେଇ ଦେଇପାରିବି। କିମ୍ବା ଯଦି ତା ମଧ୍ୟ ନାହିଁ, ଆପଣଙ୍କ ପାଇଁ ଆଉ ଏକ ଉପାୟ, ସୁନ୍ଦର ଉପାୟ ହେଉଛି, ସେଟା ହେଉଛି ଧ୍ୟାନ। ତ ଆପଣ ଫଟୋ ଦେବେ, ନାଁ ଦେବେ, ମୁଁ ଆପଣଙ୍କ ବିଷୟରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା କହିବି। But it's a paid service, ସବୁଗୁଡ଼ିକ ମୋର ପେଡ୍ ସର୍ଭିସ୍। ଏଥିପାଇଁ ମୋତେ ପାରିଶ୍ରମିକ ଦେବାକୁ ପଡ଼ିବ। ମୁଁ ପରିଶ୍ରମ କରୁଛି ଆପଣଙ୍କ ପାଇଁ, ପାରିଶ୍ରମିକ ନିଶ୍ଚୟ ଆଶା କରିବି। ବର୍ତ୍ତମାନ କଥା ହେବା ଆପଣମାନଙ୍କ ପାଇଁ କ'ଣ ଉପାୟ କଲେ ଏ ମାସରେ ବହୁତ ଭଲ ଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଉପାୟ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ବରଗଛ ମୂଳରେ କଞ୍ଚା କ୍ଷୀର ଢାଳନ୍ତୁ ଏବଂ 7ଟି ବର ଚେରକୁ, ଓଳିତା ବର ଓହଳା, ତାକୁ ଛୋଟ ଛୋଟ ଆଣିକି ନିଜ ପର୍ସ ରଖନ୍ତୁ। ଆପଣଙ୍କ ପାଇଁ ନିଶ୍ଚିନ୍ତ ଧନ ବୃଦ୍ଧି ହେବ। କୌଣସି ଲୋନ୍ ଅଛି, ଆପଣ ତାକୁ ନିଶ୍ଚୟ ଚୁକେଇ ପାରିବେ। ତା ସହିତ ବିଜନେସ୍ ବଢ଼ାଇବା ପାଇଁ ଆପଣମାନେ ଦୋକାନ ଖୋଲିବା ପୂର୍ବରୁ ଗୋଟେ ଲେମ୍ବୁ ନେଇଯାଆନ୍ତୁ। ଲେମ୍ବୁକୁ ଛୁରୀରେ ମଝିରୁ କାଟିକି ଦୋକାନ ଖୋଲିବା, ସଟର ଖୋଲିବା ପୂର୍ବରୁ ଦି ପଟକୁ ପକେଇକି ଓମ୍ ସମ୍ ଶନିଶ୍ଚରାୟ ନମଃ କହିକି ଭିତରକୁ ଯାଆନ୍ତୁ। ଆପଣଙ୍କ ପାଇଁ ନିଶ୍ଚୟ ବେପାର ମଧ୍ୟ ବହୁତ ଭଲ ଆସେ। ବିଦ୍ୟାର୍ଥୀମାନଙ୍କ ପାଇଁ କହିଛି ବି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ନିଶ୍ଚିନ୍ତ ଆପଣ କୁନି କୁନି ପିଲାମାନଙ୍କୁ କିଛି ମିଠେଇ ଠାକୁରଙ୍କ ପାଖରେ ଭୋଗ କଲେ, ଆପଣ ଇଷ୍ଟଦେବର ଭୋଗ ଲଗାଇ ଦିଅନ୍ତୁ। ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରି କୌଣସି ଏକ୍ଜାମ୍ କିମ୍ବା କୌଣସି ଜାଗାକୁ ଯାଆନ୍ତୁ, ଆପଣଙ୍କ ଲାଇଫ୍ ନିଶ୍ଚୟ ଶୁଭ ଆସିବ। ଚଉରା ବାଟି ମୁଣ୍ଡରେ ମାରିଯିବେ, ବାପା ମାଆଙ୍କୁ ମୁଣ୍ଡିଆ ମାରିକି ଯିବେ, ସ୍ମରଣ କରିଯିବେ, ଗୁରୁଙ୍କୁ ସ୍ମରଣ କରିଯିବେ, ଦେଖିବେ ଏ ମାସରେ ଆପଣଙ୍କର ବହୁତ ବଢ଼ିଆ ରେଜଲ୍ଟ ଆସିବ। ଏ ଥିଲା ଆପଣଙ୍କ ପାଇଁ କିଛି ପ୍ରତିକାର, କିଛି ଉପାୟ। ଚ୍ୟାନେଲ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଆପଣଙ୍କର ଆପଣଙ୍କ ପରିବାର ସହିତ ଯୋଡ଼ିଥିବା ଧନ୍ୟବାଦ। ନୂଆବର୍ଷର ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ।